ମାଡ଼ି ଆସିଲା ଅନ୍ଧାର, ନିର୍ଧୁମ ଛେଚିଲା ବର୍ଷା। ଦୀପାବଳିରେ ଏହି ଜିଲ୍ଲାକୁ ପ୍ରବଳ ବର୍ଷା। ଅନ୍ଧାର ମାଡ଼ି ଆସିଲା, ବର୍ଷା ଫିକା ପକାଇଲା ଦୀପାବଳୀକୁ। ସକାଳୁ ସକାଳୁ ଭୁବନେଶ୍ୱର, କଟକକୁ ଘୋଟି ଆସିଲା କଳାହାଣ୍ଡିଆ ମେଘ। ବଦଳିଗଲା ପାଗ, ଆରମ୍ଭ ହୋଇଗଲା ବର୍ଷା। ବର୍ଷା ଦେଖି ସମସ୍ତେ କହିଲେ, ଦୀପାବଳୀକୁ ଫିକା ପକାଇବ ବର୍ଷା। କାରଣ ଗତକାଲି ଦିନ ତମାମ ଶୁଖିଲା ପାଗ ଥିବାବେଳେ ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିଛି। ତେବେ ସକାଳୁ ସକାଳୁ କଟକ ଓ ଭୁବନେଶ୍ୱର ସମେତ ନିକଟବର୍ତ୍ତୀ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଏଥିପାଇଁ ଭୁବନେଶ୍ୱର ସମେତ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମା କାଳୀଙ୍କ ପୂଜାର୍ଚ୍ଚନା ଚାଲିଛି। ଅନେକ ଲୋକ ସେମାନଙ୍କ ଗାଡ଼ି ପୂଜା ପାଇଁ ମନ୍ଦିରରେ ଭିଡ଼ ଜମାଇଛନ୍ତି। ତେବେ ସକାଳୁ ସକାଳୁ ବର୍ଷା ଲାଗି ରହିଥିବାରୁ ଲୋକଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଭୋରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ମଧ୍ୟାହ୍ନ ପରଠାରୁ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଥିବା ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ଏକ ପ୍ରକାର କମ୍ ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।